ଚାରିଆଡ଼େ ଜାରି ରହିଛି ଶୀତର ଲହରୀ। ଥଣ୍ଡା ଥଣ୍ଡା ଋତୁରେ ତ୍ୱଚା ଏକଦମ ଶୁଷ୍କ ହୋଇଯାଏ। ଯେଉଁଭଳି ଋତୁ ପରିବର୍ତ୍ତନ ହେଲେ ପିନ୍ଧିବା ଓ ଖାଇବା ବଦଳିଯାଏ, ସେହିପରି ତ୍ୱଚାର ଯତ୍ନ ନେବାରେ ମଧ୍ୟ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଆପଣ ଲକ୍ଷ୍ୟ କରିଥିବେ, ଶୀତଦିନେ ଆପଣଙ୍କର ତ୍ୱଚା ଅଧିକ ରୁକ୍ଷ ହୋଇଯାଏ ଏବଂ ତ୍ୱଚାର ନମନୀୟତା ମଧ୍ୟ କମିଯାଏ। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ କିଛି ଏମିତି ଉପାୟ ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣ ନିଜ ତ୍ୱଚାର ଯତ୍ନ ଠିକ୍ ଭାବେ ନେଇପାରିବେ। ତାହେଲେ ଆସନ୍ତୁ ଜାଣିବା ଶୀତଦିନେ ତ୍ୱଚାକୁ କେମିତି ମୁଲାୟମ ରଖିବେ। ସବୁବେଳେ କାମ କରୁଥିବା କାରଣରୁ ବାରମ୍ବାର ହାତ ଧୋଇବାକୁ ପଡ଼ିଥାଏ। ଏମିତିରେ ହାତ ତ୍ୱଚାର ନମନୀୟତା ବଜାୟ ରଖିବା ପାଇଁ ହ୍ୟାଣ୍ଡ କ୍ରିମ୍ ବ୍ୟବହାର କରନ୍ତୁ। ଏଥିପାଇଁ ଆପଣ କୋଲ୍ଡ କ୍ରିମ୍, ଭେସଲିନ୍ ଆଦି ମଧ୍ୟ ବ୍ୟବହାର କରିପାରିବେ। ସପ୍ତାହକୁ ଥରେ ମହୁ ସହିତ ଲେମ୍ବୁ ରସ ମିଶାଇ ହାତକୁ ସ୍କ୍ରବିଂ କରନ୍ତୁ। ଏପରି କରିବା ଦ୍ୱାରା ଡେଡ୍ ସ୍କିନ୍ ସେଲ୍ ରିମୁଭ୍ ହୋଇ ନୂଆ ତ୍ୱଚା ହେବାରେ ସାହାଯ୍ୟ କରିଥାଏ। ବାରମ୍ବାର କେମିକାଲ୍ସରେ ପ୍ରସ୍ତୁତ ହ୍ୟାଣ୍ଡୱାଶ୍ ବ୍ୟବହାର କରିବା ଦ୍ୱାରା ହାତ ଚମକ ହରାଇଥାଏ। ଏଣୁ ନ୍ୟାଚୁରାଲ ଜିନିଷରେ ପ୍ରସ୍ତୁତ ହ୍ୟାଣ୍ଡୱାଶ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ତ୍ୱଚାରେ ନମନୀୟତା ବଜାୟ ରହିବା ସହିତ ସଂକ୍ରମଣର ମଧ୍ୟ ଭୟ ରହିବ ନାହିଁ। ଏଥିସହ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ରେ ହାତକୁ ମସାଜ କରନ୍ତୁ। ଏହାଦ୍ୱାରା ତ୍ୱଚାର ଶୁଷ୍କତା ହ୍ରାସ ପାଇଁ ପୋଷଣ ମିଳିବ। ଏଥିସହ ହାତ ସଫା ରହିବ ଏବଂ ସୁନ୍ଦର ଦେଖାଯିବ। ହାତରେ ତେଲ ମାଲିସ କରିବା ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବେ ହୋଇଥାଏ ଓ ଶୁଷ୍କ ଏବଂ ଡେଡ୍ ସ୍କିନ୍କୁ ନୂଆ ଜୀବନ ମିଳିଥାଏ। ଏପରି କରିବା ଦ୍ୱାରା ହାତ ସଫା ଦେଖାଯିବା ସହିତ ଗ୍ଲୋଇଂ ମଧ୍ୟ କରେ। ଏଥିପାଇଁ ଆପଣ ନଡ଼ିଆ, ବାଦାମ, ଅଲିଭ୍ ଅଏଲ୍ କିମ୍ବା ଅନ୍ୟ କୌଣସି ତେଲକୁ ବ୍ୟବହାର କରିପାରିବେ। ଶୀତଦିନେ ଏସବୁ ଉପାୟ ଆପଣାଇ ହାତକୁ ମୁଲାୟମ ରଖନ୍ତୁ। Bureau report, K news Odisha.